ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଅଗିରା ପୂର୍ଣ୍ଣମୀ ବା ଅଗିଜଳା ପୂର୍ଣ୍ଣମୀ ନାମରେ ପରିଚିତ ନାମଟିଏ ମାଘ ମାସର ପୂର୍ଣ୍ଣମୀ। ସବୁ ପୂର୍ଣ୍ଣମୀ ପରି ମାଘ ମାସ ପୂର୍ଣ୍ଣମୀର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ଅଛି। ଏହି ଦିନ ଅଗ୍ନି ଦେବତାଙ୍କୁ ପୂଜା କରାଯିବାର ଦିନଟିଏ। କେତେକଙ୍କ ମତରେ ଏହା ଶୀତ ଋତୁର ବିଦାୟ ସମ୍ବର୍ଦ୍ଧନା ଏବଂ ବସନ୍ତର ଆଗମନକୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଏହି ଉତ୍ସବଟି ପାଳନ କରାଯାଇଥାଏ। ଏହା ଏକ ଓଡ଼ିଆ ପାରମ୍ପରିକ ଅଗ୍ନି ଦେବତାଙ୍କର ପୂଜା ଉତ୍ସବ। ଏହି ଦିନ ଗାଁଠାରୁ ସହର ପର୍ଯ୍ୟନ୍ତ ଖୋଲା ଉନ୍ମୁକ୍ତ ପଡ଼ିଆରେ ଏକ ସ୍ତମ୍ଭ ପୋତା ଯାଇଥାଏ। ସେଥିରେ ନଡ଼ା ବା କୁଟା ବନ୍ଧାଯାଇ ଏକ ବିରାଟ ସୁଦୃଶ୍ୟ ତୋରଣ ଭଳି କରାଯାଇଥାଏ। ସନ୍ଧ୍ୟା ସମୟରେ ବ୍ରାହ୍ମଣ ଅଗ୍ନି ଦେବତାଙ୍କୁ ପଞ୍ଚାକ୍ଷର ମନ୍ତ୍ରରେ ବିଧି ସଂସ୍କାର ପୂର୍ବକ ପୂଜା କରିସାରିବା ପରେ ଘଣ୍ଟ, ମୃଦଙ୍ଗ, ଖୋଳ ଓ ବାଣର ଆତସବାଜିର ଶବ୍ଦରେ ଅଗ୍ନି ସଂଯୋଗ କରାଯାଏ। ଅଗ୍ନି ସଂଯୋଗ ପରେ ଏଥିରେ ବିଭିନ୍ନ ପରିବା, ଫଳ ପକାଯାଇଥାଏ। ପୋଡ଼ି ଯାଇଥିବା ଫଳ ଓ ପନିପରିବାକୁ ଖାଇଲେ ଚର୍ମ ରୋଗ ହୁଏ ନାହିଁ ବୋଲି ମଧ୍ୟ କୁହାଯାଏ। ଅଗ୍ନିସ୍ତମ୍ଭ ଯେଉଁ ପଟକୁ ଢଳିଯାଏ, ସେ ଦିଗରେ ଭଲ ଫସଲ ହୁଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ହିନ୍ଦୁ ଶାସ୍ତ୍ରରେ ଅଗ୍ନି ହେଉଛନ୍ତି ଆମର ପ୍ରଥମ ଦେବତା। ତେଣୁ ଏହି ଦିନ ଅଗ୍ନି ଦେବତାଙ୍କୁ ପୂଜା କରି ଅଗ୍ନିର ପ୍ରକୋପରୁ ରକ୍ଷା ପାଇବାର ଏକ ସ୍ୱତନ୍ତ୍ର ଏବଂ ନିଆରା ବିଧି ପରମ୍ପରାର ପର୍ବ ଅଗିଜଳା ପୂର୍ଣ୍ଣମୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।